ଦର୍ଶକ ବନ୍ଧୁ, ଜନବିଚାର ଅନୁସନ୍ଧାନ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଏକ ଚାଞ୍ଚଲ୍ୟକର ଖବର ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏକ ଆତଙ୍କବାଦୀ ସଂଗଠନ, କାନାଡ଼ାର ଆତଙ୍କବାଦୀ ସଂଗଠନ ଏବଂ ତାର ମୁଖ୍ୟ ଗୁରବନ୍ତ ସିଂ ପନ୍ନୁ ଏକ ଭିଡ଼ିଓ ବାର୍ତ୍ତା ଦେଇ ଧମକ ଦେଇଛନ୍ତି ଯେ ଆତଙ୍କବାଦୀ ହମଲା କରିବା ଲାଗି ଭୁବନେଶ୍ୱର ଉପରେ ତାଙ୍କର ଆଖି ଏବଂ ଏହାକୁ ନଜରରେ ରଖି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଯେଉଁ ଗସ୍ତ 3 ଦିନିଆ ରହୁଛି ଏବଂ VVIP ମାନେ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଏବଂ ଭାରତର ଯଶସ୍ୱୀ ରାଷ୍ଟ୍ରପତି ମହୋଦୟା ଯିଏ ମଧ୍ୟ ଆସୁଛନ୍ତି ଏବଂ ପୁରୀରେ ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି, ଏସବୁକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ତରଫରୁ ଯାହା ଆମେ ଦେଖୁଛୁ, ଖବର ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଏଥିରେ ସେମାନେ ନିଶ୍ଚିତ ଭାବରେ ପ୍ରତିଷେଧାତ୍ମକ ପଦକ୍ଷେପମାନ ନେଇଛନ୍ତି ଏବଂ ଯାହା ପ୍ରିକସନାରୀ ମେଜର ସେମାନେ ନେଇଛନ୍ତି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ସବୁ ପରିସ୍ଥିତି କି କଟକ ଭୁବନେଶ୍ୱରର ଯେ ଦକ୍ଷ ପୋଲିସ କମିଶନର ଶ୍ରୀଯୁକ୍ତ ଏସ୍ ଦେବଦତ୍ତ ସିଂ ଏବଂ ତାଙ୍କର ଯିଏ DCP ମାନେ ଅଛନ୍ତି କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ପୋଲିସର ଉଚ୍ଚ କର୍ମକର୍ତ୍ତା ବୃନ୍ଦମାନେ ଦିନରାତି ଲାଗି ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୋଗ୍ରାମକୁ କେମିତି ସଫଳ କରାଯିବ ଏବଂ ରାଷ୍ଟ୍ରପତିଙ୍କର ଏ ପ୍ରୋଗ୍ରାମକୁ କିଭଳି ସଫଳ କରାଯିବ, ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସେମାନେ ସବୁ ପରିସ୍ଥିତି ପାଇଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମଧ୍ୟ, ବିଭିନ୍ନ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମଧ୍ୟ, ଗଣମାଧ୍ୟମରେ ମଧ୍ୟ ଏ ଖବର ସ୍ପଷ୍ଟୀକରଣ ରଖିସାରିଲେଣି ଯେ ପୋଲିସ ମଧ୍ୟ ସବୁ ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏହା ଚିନ୍ତାଜନକ ବିଷୟ ଯେ ଖାଲିସ୍ତାନ ଆତଙ୍କବାଦୀ ଶିଖ ଫର୍ ଜଷ୍ଟିସର ଯେଉଁ ଆତଙ୍କବାଦୀ ସଂଗଠନର ମୁଖ୍ୟ ଯିଏ ଗୁରବନ୍ତ ସିଂ ପନ୍ନୁ, ସେ ବର୍ତ୍ତମାନ ଯେଉଁ ଭିଡ଼ିଓ ବାର୍ତ୍ତା ଜାତୀୟ ଗଣମାଧ୍ୟମମାନଙ୍କରେ ବର୍ତ୍ତମାନ ବାଜିଲାଣି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି, ତାହା ଚିନ୍ତାର ବିଷୟ ହେଇଛି। ଦେଖାଯାଉ ଯେପରି ଓଡ଼ିଶାକୁ ପ୍ରଭୁ ଜଗନ୍ନାଥ ସବୁ ସମୟରେ ସବୁ ବିପଦରେ ରକ୍ଷା କରିଛନ୍ତି, ସେ ରକ୍ଷା କରନ୍ତୁ, ଆମେ ଏହା ହିଁ କାମନା କରିବା। ଏବଂ ନିଶ୍ଚିତ ଭାବରେ ଏ ଆତଙ୍କବାଦୀ ସଂଗଠନର ସବୁଯାକ ପଣ୍ଡ ବିଫଳ ହେବ, ସବୁଯାକ ଯୋଜନା ନିଶ୍ଚିତ ଭାବରେ ସାକାର ହେବ ନାହିଁ ଏବଂ ତାକୁ ପ୍ରତିରୋଧ କରାଯିବା ପାଇଁ ଓଡ଼ିଶା ପୋଲିସ ଦକ୍ଷ, ଏହା ମଧ୍ୟ ପ୍ରମାଣ ହେଇଯିବ ଆଉ କିଛି ଘଣ୍ଟା ମଧ୍ୟରେ, କିଛି ଦିନ ମଧ୍ୟରେ।